ଆଜ୍ଞା, 25-30 ବର୍ଷ ଜଳଖିଆ ଦୋକାନ ନା ହୋଟେଲ?
ମନ ଦୁଃଖ ଆଉ ଭାଉଜ ବସିଥିଲେ।
ସେଇ 25 ଟଙ୍କା ପଡ଼େ, ଟିକେ ତା ଦେହରେ ପତ୍ରଟା ଅଧିକା ରୁହେ।
ବଢ଼ିଆ ସୁନ୍ଦର ପତ୍ରରେ ଆପଣ ଦେଉଛନ୍ତି। ଏ ପାନ ମଧୁରୀ, ଗୁଜୁରାତି, ମଇଦା। ରେଟ୍ ସବୁ କ'ଣ, ଦରଦାମ କ'ଣ ସବୁ? ବର୍ଷା ସିଜନ ଯେହେତୁ ଆସିଯାଇ କଥା ତ ମୁଖ୍ୟ ମାର୍କେଟ ଆମର ଏପଟ ପୂର୍ବାଞ୍ଚଳର। ଭାଇ, ଏ କୋଠା ଘର ତ ମୁଁ ତ ପିଲାବେଳୁ ଦେଖେ। ଏଣି ବିଦେଶ ତାଙ୍କ କୁକୁର ବର୍ତ୍ତମାନ ଡନ୍ ଭୁକୁଛି। ଗୁନା ବୋଧେ ବାନ୍ଧି ଦେଇଛି, ମାନେ ଇଏ ଫରେନ୍ ଟେକ୍ନୋଲୋଜି।
ତମେ ଯଦି ବାନ୍ଧିଥାନ୍ତ କେମିତି?
ଭାଇ, କ'ଣ ଅଛି ଦେଇ କ'ଣ ଶୋଇଛ ଆଜ୍ଞା ନା କ'ଣ? ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି କେନ୍ଦ୍ରାପଡ଼ା ସହରରେ ଆଉ କେନ୍ଦ୍ରାପଡ଼ା ବଜାରରେ ଚାଲନ୍ତୁ କିଛି ଜିନିଷପତ୍ର କିଣାକିଣି କରିବା, ତା ସହିତ ଟିକେ ଜଳଖିଆ କରିବା ସକାଳୁ ସକାଳୁ। ଆମର ଏ ବସଷ୍ଟାଣ୍ଡ କାମ ପ୍ରାୟତଃ ସରିବା ସରିବା ହେଇଯାଇଛି। ସକାଳୁ ସକାଳୁ ମାଆଙ୍କ ମନ୍ଦିରରେ ଗହଳି ଲାଗି ରହିଛି। ମନ୍ଦିର କାମ ମଧ୍ୟ ଏପଟରେ ସାଙ୍ଗମାନେ ଚାଲିଛି। କାକଟ ଛକ କାନ୍ଥରେ ବଢ଼ିଆ ମୂର୍ତ୍ତି ଗୁଡ଼ିକ ସବୁ ତିଆରି କରାଯାଇଛି। ଇଟିଲି ଆଳୁଦମ ଭାଇ?
ହଁ।
ଆଚ୍ଛା, ବଢ଼ିଆ ସୁନ୍ଦର ପତ୍ରରେ ଆପଣ ଦେଉଛନ୍ତି। ଆଉ ଇଏ କେତେ ଟଙ୍କାର ଆମର?
20 ଟଙ୍କା।
20 ଟଙ୍କାର। ଆଉ କ'ଣ ଛଣାଛଣି ଏବେ ହେବ?
ବରା ହବ।
ବରା ହେବ।
ବରା, କାକରା ହବ, ଚପ୍ ତିଆରି ହବ, ଏସବୁ।
ଆମେ ବି ଯେଉଁଠି ସବୁ ଭାଇନା ଭିଡ଼ିଓ କରୁ, ଆମେ ବି କହୁ ଯେ ଦୋକାନୀମାନଙ୍କୁ ଆପଣ ଏଇ ପତ୍ରର ବ୍ୟବହାର କର।
ପତ୍ରଟା ଭଲ।
ଠିକ୍ ନା ନାହିଁ?
ପତ୍ରଟା କିନ୍ତୁ ଭଲ। କିନ୍ତୁ ଏବେ କ'ଣ ସବୁ ଶସ୍ତା ପାଇଁ ଯେଉଁମାନେ କରିଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ପତ୍ରଟା ହେଉଛି ଦେବାଟା ଠିକ୍। ହେଇ ମୋତେ ବହୁତ ଦିନ।
ଇଏ କେତେ ପଡ଼ୁଛି ଆପଣଙ୍କର?
ଏଇଟା 25 ଟଙ୍କା ଖଣ୍ଡେ।
25 ଟଙ୍କା। ସିଏ କେତେ ପଡ଼େ?
ସେ ସେଇ 25 ଟଙ୍କା ପଡ଼େ, ଟିକେ ତା ଦେହରେ ପତ୍ରଟା ଅଧିକା ରୁହେ ଯେଉଁ।
ଅଧିକା ରୁହେ।
ସେଥିପାଇଁ ତାକୁ ଲୋକ ଆପଣାନ୍ତି ଆଉ କ'ଣ। ଟିକେ ଟିକେ କଷ୍ଟଲି ତ। ତାପରେ ମୁଁ ଏ ଜାଣିଗଲା ଏ ପତ୍ରଟା ସବୁବେଳେ ମିଳେ ନା। ଯେତେବେଳେ ନ ମିଳେ, ଲାଷ୍ଟକୁ ଆଉ ବେପାର ବନ୍ଦ ହବ। ଆଣିକି ଚଲାଅ।
ଆଚ୍ଛା, ସେପଟେ ପାହାଡ଼ିଆ ଏରିଆ ଯେଉଁଗୁଡ଼ା ରହିଲା ଆମର, କେନ୍ଦୁଝର ହଉ, ମୟୂରଭଞ୍ଜ ହଉ, ଆଉ ଏପଟରେ କୋରାପୁଟ ଫୋରାପୁଟ, ଯେଉଁ ଅଞ୍ଚଳରେ ଆମର ସେ ଶାଳ ଗଛ ଅଛି, ସେଇପଟ ଅଞ୍ଚଳରେ ସବୁବେଳେ ପତ୍ର ଆଭେଲେବୁଲ୍।
ଆଭେଲେବୁଲ୍। ସେପଟରେ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ଏଇ ପତ୍ରରେ ସବୁବେଳେ। ହଁ।
ଆଜ୍ଞା, କେତେ ବର୍ଷ ଦୋକାନ ହେଲାଣି?
26-27 ବର୍ଷ।
26-27 ବର୍ଷ, 27 ବର୍ଷ। ଆମର ଏଇ ପେଟ୍ରୋଲ ପମ୍ପ ପାଖରେ କଜଳା ଛକ ଆଉ।
ହୁଁ ହୁଁ ହୁଁ। ହଁ, ଏଇ ଛକଟା।
ଇଏ ମଉସା, ଜୟ ଜଗନ୍ନାଥ। ଭଲ ସବୁ ଆଜ୍ଞା? ଇଏ କ'ଣ ବରା ଫରା ପଡ଼ିବ ଏବେ? ସକାଳୁ ଆଳୁଦମ ଆଉ କ'ଣ ଇଟିଲି?
କାକରା ଫାକରା ଏଇସବୁ ହବ।
ଆଚ୍ଛା, ଯାହା ହଉ, କେନ୍ଦ୍ରାପଡ଼ାରେ ଏମିତି ଛୋଟ ମୋଟ ସବୁ ଦୋକାନ ଅଛି, ବଢ଼ିଆ ସୁନ୍ଦର ଜଳଖିଆ ମଧ୍ୟ ମିଳେ। କେନ୍ଦ୍ରାପଡ଼ା ବଜାରରେ କାମ ଅଛି। ତା ସହିତ ଆମର ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶଙ୍କର।
ଶଙ୍କର। ଶଙ୍କର ଭାଇଙ୍କ ଇଟିଲି ଆଉ ଆଳୁଦମ ସକାଳୁ ସକାଳୁ କିଆ ହେଉଛି। ଭାଇ, କ'ଣ ଆପଣ ଏଠି ରେଗୁଲାର ଖାଆନ୍ତି?
ଘର ଏଇଠି ଆମେ।
ଘର ଏଇଠି। ଶଙ୍କର ଭାଇଙ୍କ ଏଇ ଯେଉଁ ଟିଫିନଟା, ଫାଷ୍ଟ ଟିଫିନଟା ଇଏ 20 ଟଙ୍କା ଲେଖା। ଯାହା ହଉ, ସେ ଆମର କେନ୍ଦ୍ରାପଡ଼ାରେ 20-25 ଟଙ୍କାରେ ଭଲ ଜଳଖିଆ ଏବେକା ମହଙ୍ଗା ଯୁଗରେ ବି ମିଳିଯାଉଛି।
ଲକଡାଉନ ଟାଇମରେ ତ ଦେଇଛନ୍ତି ଆଉ।
ଲକଡାଉନ ଟାଇମରେ?
ହଁ, ଘରେ କରିକିନା ଦେଇଛନ୍ତି ଆଉ।
ଘରେ କରିକିରି, ଶଙ୍କର ଭାଇ ଘରେ କରିକିରି ଦେଇଛନ୍ତି ଲକଡାଉନ ଟାଇମରେ।
ଘରେ ଯେମିତି ଅଶାନ୍ତି ହେବେନି। ଘରେ କରିକିନା ଦେଇଛନ୍ତି।
ଆଚ୍ଛା, ସୁନ୍ଦର ଜଳଖିଆ ସକାଳୁ ସକାଳୁ। କେତେଟା ବେଳୁ ଦୋକାନ ଖୋଲା ହେଉଛି?
8ଟାରେ ହେଇଯାଉଛି ଆଉ।
ମାନେ ସକାଳୁ କାମ କେତେବେଳୁ ଆରମ୍ଭ ହେଉଛି?
6ଟା।
6ଟା ବେଳୁ। ଏ ଦିନ ସାରା ଖୋଲା ନା ଖରାବେଳେ ବନ୍ଦ?
12ଟା ବେଳେ ବନ୍ଦ ହବ।
ତାପରେ ଉପରବେଳା?
ଯାଇ 6ଟା, 5:30, 6ଟାରେ।
5:30, 6ଟା, ସିଏ ସନ୍ଧ୍ୟା 7ଟା ଯାକେ ବେପାର ଆଉ।
ହଁ, 8ଟା।
ହଉ, ଚାଲୁ। ଯାହା ହଉ, ସକାଳୁ ସକାଳୁ ଶଙ୍କର ଭାଇଙ୍କର ଆମର ଇଟିଲି ସାଙ୍ଗକୁ ଆଳୁଦମ। ଘୁଗୁନି ଫୁଗୁନି ହୁଏ ନା ନାହିଁ, ନା ଖାଲି ଆଳୁଦମ କରନ୍ତି?
କେବଳ ଆଳୁଦମ।
କେବଳ ଆଳୁଦମ। ଆଳୁଦମ, ବରା, ଆଉ କ'ଣ ସକାଳୁ ହୁଏ ସବୁ?
ଚପ୍ ହବ, କାକରା ହବ।
ଚପ୍ ହବ, କାକରା ହବ, ଧୀରେ ଧୀରେ ବାହାରିବ ଆଉ। ଆଜି କ'ଣ କୁଆଡ଼େ ପ୍ରୋଗ୍ରାମ ସବୁ?
ଆଜି ପ୍ରୋଗ୍ରାମ ହଉଛି, ଯାଇଥିଲୁ ଆମେ ଆଜ୍ଞା ବାଲା ମନ୍ଦିର ଦର୍ଶନ କରି, କାଳୀ ମନ୍ଦିର ଦର୍ଶନ କରିକି।
ଆଜ୍ଞା, ସକାଳୁ ସକାଳୁ ମନ୍ଦିର ଦର୍ଶନ ସରିଲାଣି।
ମନ୍ଦିର ଦର୍ଶନ ସରିଲା। ଛୁଆଙ୍କ ପାଇଁ ଟିକେ ଟିଫିନ।
ନମସ୍କାର।
ଟିଫିନ ନେଇକିନା ଯିବା ଆଉ।
ହଁ, ଆଚ୍ଛା। ଯାଇକି ଠାକୁର ଦର୍ଶନ କରିକିରି ଆସିଲଣି ବାବାଙ୍କ ସାଙ୍ଗରେ। ଟିଫିନ ଫିଫିନ, ଇଟିଲି ଫିଟିଲି ତ ହେଇଛି ଶଙ୍କର ଭାଇଙ୍କର।
ତମ ରୁଟ୍ ଗଲେ ସେପଟ ବେଲ୍ଟରେ ଖାଇବା, ଏପଟ ଗଲେ ଏପଟ ବେଲ୍ଟରେ ଖାଇବା।
ହଉ ହଉ ହଉ।
ତମ ବ୍ଲଗ ତ ମୁଁ ସବୁ ଦେଖେ, ମୋର କୌଣସି ଗୋଟା ବ୍ଲଗ ତମର ମୋର ମିସ୍ ନାହିଁ ଆଉ।
ଆଜ୍ଞା, ସମସ୍ତଙ୍କ ସାଙ୍ଗେ ଲିଙ୍କ ଅଛି। ହଉ।
ସେ ସବୁ ପରିବା ବେପାର କରୁଛନ୍ତି ଟାଉନ।
କେନ୍ଦ୍ରାପଡ଼ାରେ ତ ଭେଣ୍ଡି ଫେଣ୍ଡି ଆମରି ସେ ଅଞ୍ଚଳରୁ ଅଧିକ ଆସୁଛି।
7ଟା।
ଘୁଗୁନି ନାଇଁ ରେ ବା, ଆଳୁଦମ। ଶଙ୍କର ଭାଇ, ଏ ବରା କେତେ ଲେଖା 10 ଟଙ୍କାରେ?
5ଟା।
10 ଟଙ୍କାରେ 5ଟା, ମାନେ 2 ଟଙ୍କା ଲେଖା ଗୋଟାଏ ବରା ଆଉ।
ଗରମ ଗରମ ବରା ସକାଳୁ ସକାଳୁ ବାହାରୁଛି। ବହୁ ବର୍ଷ ହେଲାଣି କାମ କରିବାରେ? କେତେ ବର୍ଷ ହେଲାଣି କାମ କରି ଆଜ୍ଞା? 25-30 ବର୍ଷ। ଜଳଖିଆ ଦୋକାନ ନା ହୋଟେଲ ଫୋଟେଲ ଥିଲେ? ଜଳଖିଆ ଦୋକାନରେ। ଯାହା ପୁରୁଣା ଆମର ଏକ୍ସପିରିଏନ୍ସ ବାଲା। ଆପଣଙ୍କ ନାଁ କ'ଣ?
ସୁଖଦେବ ସାହୁ।
ସୁଖଦେବ ସାହୁ ଭାଇ। ହଉ, ପୁଣି କେବେ ଦେଖା ହଉ। ଜୟ ଜଗନ୍ନାଥ। ହଉ, ତାପରେ କାକରା ଫାକରା ପଡ଼ିବ, କାକରା ପଡ଼ିବ। ଆଉ କ'ଣ ଚପ୍? ଆଜ୍ଞା, ନ୍ୟୁ ବସ୍ ଷ୍ଟାଣ୍ଡ ଘର ଆପଣଙ୍କର। ଦୁଇଟା ଖଣ୍ଡେ ବରା ଦିଅ।
ଆଜ୍ଞା।
ଆଜ୍ଞା, ଦୁଇଟା ଆଳୁଦମ ଟିକେ ଦିଅ। ପ୍ରବଳ ତାତିଛି ନାଇଁ? ଗରମ ଜୋର ଏବେ ବାହାରିଛି। ସମସ୍ତେ ଏନ୍ଜୟ କରୁଛନ୍ତି ବରା ଆଉ ଇଟିଲି। ହଁ।
ଆଳୁଦମ।
ଆଳୁଦମ। ଆପଣ କ'ଣ ଏଠି ରେଗୁଲାରଲି ଖାଆନ୍ତି? ହଁ।
ଯେବେ ଆସିବି, ଆମ ଘରଟା ବାସୁଳେଇ।
ଆଚ୍ଛା, ବାସୁଳେଇ ଏଇଠୁ କେତେ ବାଟ?
ବାସୁଳେଇ ଏଇଠୁ ହବ ହାଫ୍ କିଲୋମିଟର ହବନି, ହାଫ୍ କିଲୋମିଟର।
Half kilometre. ତ ଏଇଠି ଖାଆନ୍ତି?
ଏଇଠି ଖାଆନ୍ତି। ଆଙ୍କର ଭଲ ହୁଏ।
ଯାଉ, କେନ୍ଦ୍ରାପଡ଼ା ସେ 2 ଟଙ୍କିଆ ବରା ବି ବଞ୍ଚି ରହିଛି ଆଉ।
ହଁ।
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 2 ଟଙ୍କିଆ ବରାକୁ 2 ଟଙ୍କିଆ ଇଟିଲି।
2 ଟଙ୍କିଆ ଇଟିଲି, 2 ଟଙ୍କା ବରା, ଭଲ।
ମଉସା, ଇଏ କ'ଣ କାକରା ପଡ଼ୁଛି?
ହଁ।
ଆଚ୍ଛା, ଆ ଦେହରେ କ'ଣ ସବୁ ଦିଆହେଇଛି?
ଅଳେଇଚ, ପାନମଧୁରୀ।
ଅଳେଇଚ, ପାନମଧୁରୀ, ଗୁଜୁରାତି, ମଇଦା। ଆଜ୍ଞା, ଚିନି?
ଚିନି 250।
ଚିନି 250 ଦିଆହେଇଛି ଗୋଟେ କିଲୋରେ ନାଇଁ? ଏ ଛୋଟ ଛୋଟ କାକରା ସବୁ ଆଉ, କିନ୍ତୁ ଯେଉଁ ପୁର ଦିଆ ହୁଏ ସେ କାକରା ନୁହଁ, ଏଇଟା ପ୍ଲେନ୍ କାକରା ଯେଉଁ ଆମେ କହିବା ଆଉ, ପୁର ଦିଆ କାକରା ନୁହଁ ଆଜ୍ଞା।
ଭାଇ, ତମେ ପାନ ଦୋକାନ ଗୋଟେ ଖାଅ ଆଗରୁ ସେ ଲୋକ।
ଜୟ ଜଗନ୍ନାଥ। ଭଲ ସବୁ? ଆଉ କ'ଣ ପାନ ଫାନ ଭଙ୍ଗା ହେଲାଣି ସକାଳୁ?
ହଁ।
ଆଉ ଭାଇ, କ'ଣ କାମ ଧନ୍ଦା ସବୁ?
ଆମେ ଯାଉଛୁ ସକାଳୁ, ପିଲା ଆସୁଛନ୍ତି ଖାଇବା ପାଇଁ ଜଳଖିଆ।
ସବୁ ଭିଡ଼ିଓ ଭଲ ଲାଗେ ତ?
ପର୍ବ ହେଲା।
ବିଲ ବାଡ଼ି, ଆମର ଗାଁ ଗଣ୍ଡା।
ପୁଅର ସେ ବହୁତ ଭିଡ଼ିଓ।
ବାହାଘର, ବରଯାତ୍ରୀ।
ହଁ, ସବୁଠାରୁ କେଉଁ ଭିଡ଼ିଓଟା ତୁମକୁ ଭାରି ଖୁସି ଦେଇଛି?
ସେ ମୋ କଥା କହୁଛି, ବେଶୀ ଭଲ ଲାଗେ ଯେଉଁ ନଈରେ ମାଛ ଧରା ହୁଏ ସେଇଟା ଦେଖାନ୍ତି। ଆଉ ବିଲ ଫିଲରେ ଯେଉଁ କାମ ଧନ୍ଦା କରନ୍ତି ବର୍ଷା ଦିନେ।
ବର୍ଷା ଦିନେ।
ମତେ ଭଲ ଲାଗେ ଭାଇଙ୍କର ଯୋଉ ଖାଆନ୍ତି, ଯୋଉ ଭେରାଇଟି ସବୁ ଆଇଟମ୍ ଘରେ ପଖାଳ ସାଙ୍ଗରେ।
ପଖାଳ ସାଙ୍ଗେ।
ବାଲିଯାତ୍ରା।
ହଉ। ଆମର ଏଇଠି ଗୋଟେ ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କି ରହିଛି। ଏପଟରେ ଶନି ମନ୍ଦିର, ବାଇଆ ବାବା ମଠ ରହିଛି। ଇଏ କଜଳାକୁ ବାଟ ରହିଲା। ସାଙ୍ଗମାନେ, କେନ୍ଦ୍ରାପଡ଼ା ବଜାରରେ ବର୍ତ୍ତମାନ ବୁଲାଚଲା ଚାଲିଛି। ସକାଳୁ ସକାଳୁ ଛତା ଟିକେ କିଣା ହେବ। ବଜାର ପୁରା ସକାଳୁ ସକାଳୁ ଗହଳ ଚହଳ ଯେମିତି ଆମର ରହିଛି। ଏପଟରେ ଟେଲର ଦୋକାନ ଗୁଡ଼ିକ ସବୁ ରହିଛି। ଏ ବଜାରଟା ହେଉଛି ଆମର ମଢ଼ିଆଳ ବଜାର କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାରେ ଅନେକ ରସାବଳି ସବୁ ଗୁଡ଼ିକ ଅଛି। 150 ବର୍ଷରୁ ପୁରୁଣା ହେବ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଯେତିକି ଡେଭଲପ୍ ହେବା କଥା ସେଇ ଅନୁସାରେ ଡେଭଲପ୍ ପ୍ରାୟତଃ କେନ୍ଦ୍ରାପଡ଼ାରେ ମୋତେ କାହିଁ ଲାଗୁଛି ଅଧିକ ହୋଇନାହିଁ। ସକାଳୁ ସକାଳୁ ପନିପରିବାର ଯେମିତି ଆସର ବସିଛି ପୁରୁଣା ବସଷ୍ଟାଣ୍ଡରେ। ମିକ୍ସଚର ଦୋକାନରେ ଭିଡ଼, ଅନେକ ଖାଇବା ଦୋକାନରେ ମଧ୍ୟ ସକାଳୁ ସକାଳୁ ଭିଡ଼। ଏତେ ଭେରାଇଟି ସବୁ ଆସିଛି ଛତା। ଆଉ କେନ୍ଦ୍ରାପଡ଼ା ବଜାରରେ ସାଙ୍ଗମାନେ ଆଜି ଛତା କିଣା ହେଉଛି। ଭାଇନା, କ'ଣ କ'ଣ ସବୁ ଛତାର ମଡେଲ ଅଛି ଟିକେ ଆମକୁ ଦେଖେଇଲ।
ମଡେଲ ପରିବାର ଅଛି, କେସିପାଲ ଅଛି।
ଆଚ୍ଛା, କେସିପାଲ ହେ କାଲକାଟା କମ୍ପାନୀ ନାଇଁ?
ହଁ, ସବୁ କଲିକତା। କିଛି ଖାଲି ପରିବାରଟା ହେଉଛି ବାଲେଶ୍ୱର।
ତିନି ଚାରିଟା ମଡେଲ ଦେଖାଅ। ଇଏ ଗୋଟେ ମଡେଲର ଛତା। ଏଇଟା କ'ଣ କାଠ ବେଣ୍ଟ ନା କ'ଣ?
ଏଇଟା କାଠ ବଡ଼ ସାଇଜ୍।
ବଡ଼ ସାଇଜ୍। ଆଉ ଟିକେ ଖୋଲିଲ।
ଦି ତିନି ଜଣ।
ଏଇଟା ବହୁତ ୱେଟ୍ ଟିକେ। ଆରେ, ତିନି ଚାରି ଜଣ ଯିବେ ଏକାଥରେ।
ବଡ଼ ସାଇଜ୍ ପୁରା।
ଆକୁ ତ ମାନେ ବେପାରୀ ଭାଇମାନେ ଯେଉଁମାନେ ପନିପରିବା ବିକୁଛନ୍ତି, ତାଙ୍କ ପାଇଁ ବି ହବ।
ପରିବା ପାଇଁ ବଡ଼ ଆହୁରି ଅଛି।
ଆହୁରି ବଡ଼ ଅଛି ନା? ଆ ରେଟ୍ ସବୁ କ'ଣ, ଦରଦାମ କ'ଣ ସବୁ?
ଏଗୁଡ଼ା ଆସିବ।
ବର୍ଷା ସିଜନ ଯେହେତୁ ଆସିଯାଇଛି, ଛତାଟା ନିହାତି ଆବଶ୍ୟକ। ବିଲ ବାଡ଼ିରେ ସାଙ୍ଗମାନେ ଦେଖୁଥିବେ ଆମର କେତେ ପ୍ରକାର କାମ ହଉଛି।
ଛତା 120 ଟଙ୍କାରୁ ଆରମ୍ଭ କରି 400 500 ଟଙ୍କା ଅଛି।
400 500। ଅଧିକ ଦାମିକା ଗୋଟା ଦେଖାଅ, ଗୋଟା ଲୋଏଷ୍ଟ ଦାମିକା ଦେଖାଅ, ଆମେ ଦିଟା ଛତା ନବା।
ଅଧିକ ହେଲେ ଏଇଠୁ ନିଅନ୍ତୁ, ଏଇଟା ସାଢ଼େ
ଆଚ୍ଛା, ଏଇଟା ହେଲା ଅଧିକ ସବୁଠାରୁ। ଏଇଟା ବହୁତ ଓଜନ ଅଛି, କାରଣ ଏହା ବେଣ୍ଟଟା ବହୁତ ଓଜନ।
ଆଉ ଲୋଏଷ୍ଟ ନେଲେ 120 ଟଙ୍କାରେ ହେଇଯିବ।
ଏଇଟା ହେଉଛି ସବୁଠାରୁ ଲୋଏଷ୍ଟ।
ଜଣିକିଆ ପିଲାଙ୍କ ପାଇଁ ଚଳିବ।
ଆଚ୍ଛା, ଇଏ ସବୁ କୋଉଠୁ ଆସୁଛି ସବୁ ମାଲ? କାଲକାଟା ନା କୋଉଠୁ? କଲିକତା ତ ମୁଖ୍ୟ ମାର୍କେଟ ଆମର ଏପଟ ପୂର୍ବାଞ୍ଚଳର, ଆଉ ସେପଟରେ ଆମର ପଶ୍ଚିମ ଓଡ଼ିଶା, ସେପଟେ ରାୟପୁର ମାର୍କେଟଟା ବି।
ରାୟପୁର, ରାୟପୁର।
ନାଇଁ କି?
ସେପଟ ସାଇଡ୍ ପାଇଁ ରାୟପୁର।
ଆମର ଏପଟେ ଇଲେକ୍ଟ୍ରୋନିକ ଆଇଟମ ଗୁଡ଼ିକ ଅଧିକା।
ଇଲେକ୍ଟ୍ରୋନିକ୍ସ ଆଇଟମ।
ଆଉ କଲିକତା ମାର୍କେଟରେ ସବୁ ମିଳିବ ଯନ୍ତ୍ରପାତି।
ବ୍ୟାଗଠୁ ଲଗେଇକି ଇଏ ଆଟାଚ, ଇଏ ସେ ସବୁ।
ଆଚ୍ଛା, ଏଇଟା ସାଙ୍ଗମାନେ ନବାନି, ଏଇଟା ଅଧିକ ପଇସା ହେଲେ ମଧ୍ୟ ଭାରି ଲାଗିବ ହାତକୁ।
ୱେଟ୍।
ମାନେ ବହୁତ ଟିକେ ୱେଟ୍ ଅଛି। ମୁଁ ଭାବୁଛି ଏଇ ବେତରୁ ଗୋଟା ନେବି।
ବେତ ନେଇଯାଆନ୍ତୁ।
ଏଇ ବେତଟା ବଢିଆ ଲାଗୁଛି। ଆଉ ଇଏ ପୁରୁଣା ଷ୍ଟାଇଲରେ ଛତାଟି ତିଆରି ହେଇଛି।
ଏଇଟା ପୁରୁଣା ମଡେଲ, ଏଇଟା
ପୁରା ପୁରୁଣା ମଡେଲ। ଆମର ବାପ ଅଜା ଯୋଉ ସବୁ ଛତା ସବୁ ଧରୁଥିଲେ, ସେ ସମୟରେ ଆମର ବାଉଁଶ ବେଣ୍ଟ ସେ ସମୟରେ ଥିଲା।
ଏଟା ବାଉଁଶ ଆସେ ବି, ବାଉଁଶଟା ସରିଯାଇଛି।
ବାଉଁଶଟା ସରିଯାଇଛି, ଏବେ ଏଟା ବେତ ବେଣ୍ଟ ଆଉ। ଆଚ୍ଛା, ଏଇଟା ପିଲାମାନଙ୍କ ପାଇଁ ଟିକେ ଭଲ। ଏଇଟା ଟିକେ ତଳଟା ଗୋଟେ କଲର, ଉପରଟା ବି ଗୋଟେ କଲର ନାଇଁ?
Double colour.
Double colour. ଆ ରେଟ୍ କ'ଣ ଅଛି?
280।
ଏଇଟା 280 ଅଛି। ପ୍ରତିବର୍ଷ ମୁଁ ଯାହାହେଲେ ବି ଛତା କିଣୁଛି, ସେ ଗୋଟାଏ ସିଜନରେ ସେ କଳିଙ୍ଗି ଲାଗି ତାର ବାହାରି ଯାଉଛି। ଆଉ ଛତା ସାଙ୍ଗମାନେ ଏଇଖିଣା ରିପେୟାର କରିବେ ଯେତିକି, ଆଉ 50-100 ଟଙ୍କା ବି ପଡ଼ିବନି, ତା ନୂଆ ଛତା ହେଇଯିବ।
ଅଳ୍ପ ପଇସା। ନୂଆ ହେଇଯିବ।
ରିପେୟାର ବାଲା ନେଉଛନ୍ତି 70-80 ଟଙ୍କା। ହଉ, ଏଇଥିରୁ ଗୋଟେ ଦିଅନ୍ତୁ। କମ ଦାମିକା ଗୁଡ଼ା ଟିକେ କଳିଙ୍ଗି ଲାଗି ଶୀଘ୍ର ବାହାରିଯିବ, ଟିକେ ପବନ ହେଲେ।
ବର୍ଷେ ଚଳିବ, ଗୋଟା ବର୍ଷ ନେବେ।
ଗୋଟିଏ ବର୍ଷ। ଇଏ ହେଉଛି one year lasting, use and throw। ଆଉ ଏଇଟା କ'ଣ ମରାମତି ହେଇପାରିବ? ଇଏ ଏଇଥିରୁ ଦିଅନ୍ତୁ।
ଗୋଟିଏ।
ହଁ, ଗୋଟିଏ ନେବା, ଆଉ ଗୋଟେ ନେବା ନା।
ସେଇଥିରୁ ଗୋଟେ ମଡେଲ ଦୁଇଟା ନେବେ?
ହଁ।
ନହେଲେ ଆଉ ଗୋଟେ ଏଟା ନେବ, ପରିବାର ଏଟା ଭଲ କ୍ୱାଲିଟି।
ଏଇଟା ଭଲ କ୍ୱାଲିଟି ହବ। ଏଇଟା ବି ଷ୍ଟ୍ରଙ୍ଗ ଟିକେ ଅଛି ନା?
ନାଇଁ, ଷ୍ଟ୍ରଙ୍ଗ ଭଲ। ଭଲ ନ ହେଇଥିଲେ ମୁଁ ଆପଣଙ୍କୁ ଦେଇଦେବି।
ଆମର କେନ୍ଦ୍ରାପଡ଼ା ବଜାରର ବିଭିନ୍ନ ସାମଗ୍ରୀ ଯେଉଁ ସବୁ ଆସୁଛି, ସେ ଆମର କଲିକତା ବଜାର ଉପରେ ନିର୍ଭର, କଟକ କଲିକତା ଉପରେ ନିର୍ଭର। ସେପଟରେ ଆମର ରସାବଳି ଦୋକାନରେ ରସାବଳି ବିକ୍ରି ବଟା ଚାଲିଛି। କ'ଣ କିଣା ହେଉଛି? ପ୍ଲାଷ୍ଟିକ ଡବା। ଭାଇ, ଏ କୋଠା ଘର ତ ମୁଁ ତ ପିଲାବେଳୁ ଦେଖି ଯାଉଛି, ତଥାପି କେତେ ପୁରୁଣା ହବ କେନ୍ଦ୍ରାପଡ଼ାର?
100 ବର୍ଷ ଉପରେ ହବ।
100 ବର୍ଷ ଉପରେ ତ ସବୁ।
ନାଇଁ, ସେପଟେ ମ୍ୟୁନିସିପାଲିଟି ଘର ଭଙ୍ଗା ହେଇଯାଇଛି ତ କୋର୍ଟ ପାଖରେ। ଟେମ୍ପୋରାରୀ ଏଠି କାମ କରୁଛନ୍ତି। ଏଠି ମନ୍ଦିର ଥିଲା।
ଆଉ ଏମାନେ ଏତେ ଏକ୍ସପର୍ଟ ଯେ ମାନେ ଫଟାଫଟ ସେମାନେ ପିଟୁଥିବେ।
ଟାଇପିଷ୍ଟ ବାଲା ବି ସେଇ
ମାନେ ତାର ଭୁଲ ହଉନଥିବ ବି, ଯାହା ଦେଖୁଥିବେ ମାନେ ବହୁତ ହଁ, ବହୁତ ବହୁତ ସ୍ପିଡରେ ସେମାନେ କାମ କରୁଥିବେ।
କୋର୍ଟ କାମ କରୁଛନ୍ତି। ଆଉ ଏଣିକି ଟାଇପିଷ୍ଟ ପିଲା ବି ଏତେ ବାହାରୁ ସେଇ ପୁରୁଣା ଲୋକ ଯାହା ଅଛନ୍ତି।
ବାହାରୁନାହାନ୍ତି ନା। ପୁରୁଣା ଲୋକ ନିର୍ଭୁଲ ଭାବରେ ସେମାନେ ସବୁ ଲେଖୁଥିବେ।
ଆଜିକାଲି ତ ସବୁ କମ୍ପ୍ୟୁଟର ସିଷ୍ଟମ ହେଇଗଲା।
ହଁ, ଘର ବିମୁଖୀ ସାଙ୍ଗମାନେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ବର୍ଷା ଆସିଲାଣି, ଖଜୁରୀ ଗଛରେ ଖଜୁରୀ କୋଳି ସବୁ ପାଚିଲାଣି। ରଜ ପାନ ତ ଗୋଟା ଖୋଇଲନି।
ଆଉ ସମସ୍ତେ ବୁଲିବାଲି ଟିକେ ଫିଷ୍ଟି କଲୁ, ଘରେ ଖାଇ।
ରଜରେ ଯାଇ ବାହାରେ ଫିଷ୍ଟ କରୁଥିଲ?
ଆଜ୍ଞା।
ସେଥିପାଇଁ ଦୋକାନରେ ଭାଉଜଙ୍କୁ ବସେଇ ଦେଇ ପଳେଇ ଯାଇଛ।
ମୁଁ ପଳେଇ ଯାଇଥିଲି ଭାଇ, ଆଉ କଣ କରିବା? ତେଣୁ ମୁଁ ଏଇଭଳି କଥା, ଆପଣ ଟିକେ ସାଧା ପାନ ଖୋଇ ପାଇଲେନି। ଦେଖୁନାହାନ୍ତି କେତେ ଭେରାଇଟି।
ରଜ ମସଲା ସବୁ ଆସିଥିଲା?
ହଁ, ରଜ ମସଲା ଭାଇ ସବୁ ଆଇଥିଲା ଭାଇ। ଦେଖୁନାହାନ୍ତି ଭାଇ।
ଅଛି ତାହେଲେ ଟିକେ ଟିକେ ନାଇଁ?
ହଁ, ସବୁଥିରୁ ଟିକେ ଟିକେ ଭାଇ ଅଛି। ଆଉ ମୁଁ ଆପଣଙ୍କ ପାଇଁ ବି ଅପେକ୍ଷାରେ ଥିଲି, ଆପଣ ଫେରିଗଲେ।
ମୁଁ ଯାଇଥିଲି ଛତା ଭାଇ ଦିଟା ଆଣିବାକୁ। ଆମର ଛତା ଚାରିଟା ଖଣ୍ଡେ ଭାଙ୍ଗି ଯାଇଛି। ମାନେ ପୁରୁଣା ଦିଟା ଥିଲା, ସିଏ ଆଉ ଚାଲୁନି ବୋଲ। ଆଉ ଯୋଉ ଦିଟା ଥିଲା, ତାର ମାନେ ହାଡ଼ ଗୋଡ଼ ସବୁ ଭାଙ୍ଗି ଯାଇଛି। ପୂର୍ବ ବର୍ଷ ରିପେୟାର ନେଇ କରିଥିଲି। ଆଉ ସିଏ କଳିଙ୍ଗ ଲାଗିଲା ବେଳକୁ ସେ ଛାଡ଼ି ଛୁଡ଼ି ଯାଉଛି।
ଛାଡ଼ି ଯାଉଛି, ପୁଣି ନୂଆ କିଣିଲେ ଭାଇ ଆଉ।
ନୂଆ କିଣିଲି, ସଜାଇଲା ବେଳକୁ ଅଧା ପଇସା ପଡୁଛି, ନୂଆ କାହିଁ କିଣିବି?
ଆଜ୍ଞା। ଆଉ ଏଇଭଳିଆ କଥା, ମୁଁ ଯାହା ହଉ ଦୁଃଖ ସୁଖରେ ବଇଛି, ସେ ପାନ ଭାଙ୍ଗୁଛି ଭାଇ। ଦେଖନ୍ତୁ ଏ କେତେ ପ୍ରକାର ପଡୁଛି, ଆପଣ ପାଇଁ ରଖିଥିଲି ରଜରେ, ମୋ ଭେଟ ପାଇଲେନି ଭାଇ।
ମୁଁ ବା ମସଲା ନେଇ ଯାଇଥିଲି।
ଆପଣ ମସଲା କିଣି ଆଣିଥିଲେ?
ହଁ।
ଆଃ, କି ଦୁଃଖର କଥା ଭାଇ।
ଘରେ ସବୁ ଛୁଆ ସବୁ ଖାଇଲେ।
କି ଦୁଃଖର କଥା, ମୁଁ ନଥିଲି ଆଉ ଆପଣ ମନ ଦୁଃଖ, ଆଉ ଭାଉଜ ବସିଥିଲେ, ଆଉ କଣ କରିବି?
ହଉ, ଯାହା ଚାଲିଛି ଚାଲୁ, ଜୀବନ ସେମିତି ଚାଲିଛି ସଂଘର୍ଷମୟ।
ଚାଲୁ ଭାଇ, ଆଉ କଣ କରିବା? ଆପଣ ତ ଯାହା ହଉ ବର୍ଷରେ ଯାହା ହଉ ମତେ 10-15 ଥର ଦେଖା ଦଉଛନ୍ତି, ସେଟା ହଉଛି ଆନନ୍ଦର କଥା, ବହୁତ ଖୁସି ମୁଁ।
ଆମେ ବି ଆପଣଙ୍କର ଭେଟ ପାଉଛୁ, ଆନନ୍ଦର କଥା।
ଆଉ
ହସ ଖୁସି। ଆଜି ଗାଧୁଆ ପାଧୁଆ ହେଇନି ବୋଧେ?
ନାଇଁ, ଗାଧୁଆ ହେଇନି ଭାଇ, ବର୍ତ୍ତମାନ ଗାଧୁଆ ହବ, ଗୋଟାଏ ବେଳେ ବନ୍ଦ ହେଲେ ଗାଧୁଆ ହବ ଆଉ।
ଘାସ ଫାସ ସବୁ କାଟିକିରି ଆଣିକିରି ତମରି?
ଘାସ ନାଇଁ, ସେ ଭାଇ ଜଣେ ଆଣିଥିଲେ କାଟିକିନି, ସେ ରଖିକିନି କୋଉଠି ଯାଇଛନ୍ତି, ଏବେ ଆସିବେ।
ଏଇ ଜାଗାରେ ବଢୁଥିବ ଏଇ ଘାସ ଗୁଡା, ବଢୁଥିବ। ଗୋରୁ ଖାଇବା ପାଇଁ ଭଲ।
ଆଜ୍ଞା। ଆଉ ସେ ପଛରେ ଚିକେନ କାଉଣ୍ଟର ହେଇଛି, ସାଙ୍ଗଟି କରିଛି, ସେ ରଜରେ ଧୁମ ବେପାର କଲା, ଚିକେନ ବେପାର।
ମୁଁ ବା ସେଦିନ ଆଇଥିଲି, ତମ ଚାରିପଟେ ଖାଲି ଚିକେନ ମଟନ ବେପାର।
ମଟନ ମରା ହଉଥିଲା ଭାଇ ଆଉ।
ମୁଁ ପଳେଇଲି କସି।
ଆଜ୍ଞା। ଆଉ ଯାହା ହଉ ମୋ କଥା ଟିକେ ମନ ତ ଆପଣ ରଖିଛନ୍ତି, ବହୁତ ନୂଆ ଜିନିଷ। ହଁ, ଜୟ ଜଗନ୍ନାଥ। ଟିକେ ମନ ପକାଉଥିବେ ଗରିବ ପାନ ଦୋକାନର କାଳିଆ ପାନ ବାର।
ଆଉ ଟିକେ ମନେ ପକଉଥାଉ।
ମୁଁ ଫେରିଲେ ତୁମର।
ଆଜ୍ଞା।
ମୁଁ ଯେବେ ଆସିଲି ପୁଣି ଭେଟ ହବା।
ଆମର ଭେଟ ହବା।
ଭେଟ ହବା ଆଉ।
ଆମ ପାନଟା ଟିକେ ମନେ ରଖିଦେବେ।
ହଉ।
ଆଜ୍ଞା, ପେଟ ବାର ସ୍ଲାଇଡ୍ ପତଳା ଚୂନ, 121 ମିଠା, ଡବଲ ଗୁଜୁରାତି ଚୋପା, 4 ମିନିଟ ଗିଲା ଖଇର, ଆମ୍ବ କଷି ଅଦା।
ସାଇଡରେ ମଟନ।
ଆଜ୍ଞା, ମନେ ରଖିଦେବେ ଟିକେ ଆଉ।
କୁଲୁ ଭାଇଙ୍କ ଦୋକାନରୁ ଆସିଲା ବେଳକୁ ବର୍ଷା ବାଟରେ ଜୋର ଜୋର ପକେଇଲାଣି। ଧନ ବାବୁ, ଏଇଠିକି ଆସ ଟିକେ। ଛତାଟାକୁ ଟିକେ ଅନବକ୍ସିଂ କରିଦେଲ ଗଲେ ଟିକେ ବର୍ଷାରେ ଯାଅ ଟିକେ। ଯା, ବେତ ଛତା ଟିକେ ବୁଲି ହେଲେ ଟିକେ ବର୍ଷାରେ ବେତ ବେଣ୍ଟ। ମୁଁ ଟିକେ ଯିବି ଆବେ। ଆଜି ଦି ଜଣ ଯାଇ ହବ, ସ୍କୁଲକୁ ଯାଇ ହବ, ଏଇ ଅଟୋ ଯାକେ ଯାଇ ହବ। ଏଇଟା ମୁଁ ଆଇଲି ମଜବୁତିଆ ଛତାଟା, ମୁଁ କହିଲି ସେ କାମ ନୁହଁ, ସେ ବର୍ଷେ ଲାଷ୍ଟିଂ ହଉଛି ହଉଛି ତ। ଏଇଟା ବେତଟା, ବେତ। ବନ୍ଧୁକ ଭଳିଆ ହେଇଛି। ନୂଆ ଛତାର ମଜା ଟିକେ ନିଅ। କାହ୍ନା ବାବୁ ତ ପଳେଇଲେଣି ବିଦେଶ, ତାଙ୍କ କୁକୁର ବର୍ତ୍ତମାନ ଡନ୍ ଭୁକୁଛି। ଗାଁ ଗଣ୍ଡାରେ ଏମିତିଆ ଖରାଦିନିଆ ବର୍ଷା, ଆଉ ଯେଉଁ ବର୍ଷା ହେଉଛି ସେମିତିଆ ବର୍ଷା ହେଉନାହିଁ, ଯେଉଁମାନେ ମୂଷଳ ଧାରାରେ ବର୍ଷା ହେବ, 4-5 ଘଣ୍ଟା ପୁରା ବୁଡ଼େଇ ବାଡ଼େଇ ଦେବ। ଇଏ ହେଉଛି ଘଣ୍ଟାଏ 2 ଘଣ୍ଟା ଏମିତି ଛାଡ଼ି ଦେଉଛି। ଭଲ ଲାଗୁଛି ନୂଆ ଛତାଟା, କେତେ ସୁନ୍ଦର ଲାଗୁଛି। ଗୁନା ଭାଇ ଘର ଦୁଇଟା ତିନିଟା ହେଇଛି ଆମର ପଣସ, ଏଡ଼େ ଏଡ଼େ ପଣସ। ଗୁନା ଘର ଆମ୍ବ ସବୁ କେମିତି ସାଇଜ ହେଇ ରହିଛି ଦେଖିବା ଆସ। ନଟ ଭାଇ, କ'ଣ ସେଠି ଝରକା ପଟେ ଆସୁନା, ପଦାକୁ ଆସ। କ'ଣ ଶୋଇଛ ଏଇଖିଣା ନା କ'ଣ? ହଁ, ନଟ ଭାଇ ଶୋଇଛି ଦିଏ। ହଉ, ଶୋଇକି ନଟ ଭାଇ ବର୍ତ୍ତମାନ ଉଠିଲା ଯେ ବର୍ତ୍ତମାନ ବର୍ଷା ହଉଛି। ଯା, ବର୍ଷାକୁ ସ୍ୱାଗତ। ସେ ଟାଟା କରିଦିଅ, ଟାଟା କରିଦିଅ। ଏପଟରେ ଗୁନା ଘର ଆମ୍ବ ସବୁ ଦେଖ, ଗୋଟେ ଜରି ଅଖା କି କୋଉଥିରେ ତା ଦେହରେ ବନ୍ଧା ହେଇକି ସବୁ ସେ ଝୁଲୁଛି। ମାନେ ଏଡ଼େ ଏଡ଼େ ଆମ୍ବ ତାଙ୍କର, ଗୋଟା ଆମ୍ବ ହଉଛି ଅଧ କିଲୋ ପାଖାପାଖି ହବ, 500 600 ପାଖାପାଖି ହବ। କି ଆଇଡିଆ ଦେଖ, ଆମ୍ବ ସବୁ ତା ଦେହରେ ପଶିଛି। ସେପଟରେ ହେଇ ଦୁଇଟା ଜରି, ଆକୁ କେମିତି କ'ଣ ବନ୍ଧା ହେଲା ମୁଁ ବି ସେଇ କଥା ଭାବୁଛି। ଗଛକୁ ଚଢ଼ି ଗୁନା ବୋଧେ ବାନ୍ଧି ଦେଇଛି। ମାନେ ଇଏ ଫରେନ୍ ଟେକ୍ନୋଲୋଜି ଆମ ଗାଁକୁ ଆସିଲାଣି। ଥରେ ମନେ ଅଛି, ଅମ୍ଫାନ ବାତ୍ୟା ଆସିଥିଲା, ଗୁନା ଘର ଏପଟରେ ତାଙ୍କର ଏ ପଣସକୁ ବାନ୍ଧିକିରି ରଖିଥିଲେ। ଆଉ ବାତ୍ୟା ତ ଯାହା ଅଳ୍ପ ପ୍ରଭାବ ପଡ଼ିଲା, କିନ୍ତୁ ସେ ପଣସ ଗଳିଲାନି। ଏ ବର୍ଷ ଆମ୍ବ ଏମିତି ବନ୍ଧା ହେଇଛି, ସବୁ ମାଙ୍କଡ଼ ଖାଇଯାଉଛନ୍ତି ବୋଲି ଇଏ ଟେକ୍ନୋଲୋଜିରେ ସବୁ କରାଯାଇଛି। ଗାଁ ଗହଳିରେ ଏମିତି ସବୁ ଦେଖିବେ। ଆଉ କାହ୍ନା ଘର ଇଏ ହେଉଛି ବାରମାସୀ ଆମ୍ବ ଗଛ, ଇଏ ବର୍ଷ ସାରା ଦେହରେ ଆମ୍ବ ଫଳେ। ଆମେ ବି ଶୀତ ଦିନେ ଆମ୍ବ ଖାଇଥିଲୁ ପାରିକିରି, କିନ୍ତୁ ଏ ଦିନେ ତ ବହୁତ ଆମ୍ବ ହୁଏ। ଏ ଆମ୍ବ ଏଇଖିଣା ଭର୍ତ୍ତି ହେଇଛି, ମାଙ୍କଡ଼ ସବୁ ଖାଉଛନ୍ତି। ଏ ପାଚିଲା ବେଳକୁ ଆହୁରି ଯାଇ ମାସେ। ଝିପିରି ଝିପିରି ବର୍ଷା ଚାଲିଛି। ହୁଣ୍ଡା ବାହାଘର ଗୁହାଳ ଘର, ଗାଁ ଗଣ୍ଡା ଭିତର ଦୃଶ୍ୟ ଏମିତି ରହିଛି। ଏପଟରେ ଗୋରୁ ଗାଈ ତାଙ୍କର ଚରୁଛନ୍ତି, ଘାସ ଖାଉଛନ୍ତି, ଆଉ ଏଇ ଯେଉଁ ଗଛଲତା ବଢ଼ିଛି ତାକୁ ସବୁ ଖାଉଛନ୍ତି। ବର୍ଷା ଦିନିଆ କଥା ଟିକେ ନିଆରା। ମୋତେ ତ ଭାରି ଭଲ ଲାଗେ ବର୍ଷା ହେଲେ ଗାଁ ଗଣ୍ଡାରେ ଆଉ ବିଲବାଡ଼ିରେ କାମ ହେଉଥିବ, ଭାରି ଭଲ ଲାଗିବ। ବର୍ଷାଟା ନିହାତି ଦରକାର, କାରଣ ଚାଷୀ ଭାଇମାନେ ଯେଉଁ ସବୁ ବିହନ ବୁଣିଛନ୍ତି, ଏ ଯେଉଁ ଟାଇଁ ଟାଇଁ ଖରା ହେଉଛି, ତା ଦେହରେ ଗଛ ଉଠିବା ସମ୍ଭାବନା ଟିକେ କଷ୍ଟ। ଆଉ ବର୍ଷା 2-3 ଅସରା ଯଦି ପୁରା ବୁଡ଼େଇକିରି ହେଇଯିବ, ତାହେଲେ ସେ ଭଲ ଭାବରେ ଗଛ ସବୁ ଉଠିବ। ଆମର ସେପଟରେ ସେ ବରଗଛ ପାଖାପାଖି, ଇଲେକ୍ଟ୍ରିକ୍ ଖୁଣ୍ଟ ପାଖାପାଖି ଭାଇ ନେଇକିରି ବିହନ ବୁଣିକିରି ଆସିଛି। ପୂର୍ବଦିନ ପ୍ରବଳ ଖରା ହେଇଥିଲା, ସେ ଅନୁସାରେ ବର୍ଷା ନଥିଲା। ଆଜି ଯାହା ହଉ ଟିକେ ବର୍ଷା ହେଉଛି, ମାଟି ଫାଟି ଟିକେ ଭିଜିଗଲେ ସେ ଗଛ ଫଛ ହେଲେ ଉଠିବ। ଗୁନା ଭାଇର କି ବୁଦ୍ଧି ଦେଖନି, ସେ ଫରେନ୍ ଟେକ୍ନୋଲୋଜି ଆପଣାଇଛି। କାଇଁ ପାରିବ କାଇଁ ତମେ ପଚେଇବ କାଇଁ?
ନାଇଁ, ତମେ ଯଦି ବାନ୍ଧିଥାନ୍ତ କେମିତି ଚଢ଼ିଥାନ୍ତ? ସେ ସିନା ଡାଳ ଡାଳ ଚଢ଼ିକିନା ବାନ୍ଧିଦେଲା ମାଙ୍କଡ଼ ଭଳିଆ, ତମେ କେମିତି ବାନ୍ଧିଥାନ୍ତ?
ସେ କହିଲି ପତ୍ର ପତ୍ର।
ତୋ ବାପା ପତ୍ରରେ ଗଲେ ପତ୍ର ସହିବ, ପତ୍ର ସହିବ।
ଛୋଟ ପିଲା ଆଗେ ପତ୍ର ଏଡିକି ମୂଷା ଆଗେ ପତ୍ର ହେଇଗଲେ ପତ୍ର ସହିବ।
ହଁ।
ପତ୍ର।
ନା, ସେ ବାନ୍ଧିଲା କେମିତି ମୁଁ ସେ ଭାବୁଛି।
ଡାଳେ ଡାଳେ ଯାଇ ବାନ୍ଧିଛି।
ଅମ୍ଫାନ ବାତ୍ୟା ହେଇଥିଲା, ତାଙ୍କ ପଣସ ବନ୍ଧା ହେଇଥିଲା, ଦେଖିଛୁ? ହଁ।
ଫନିରେ ବି ବନ୍ଧା ହେଇଥିଲା ତାଙ୍କର, ଆଗେ ପଣସ ବାନ୍ଧି।
ସେ ଆମ୍ବ ଗୁଡ଼ା ଗୋଟାକ 600 700 ହବ, ମାନେ 500 ଉପରେ ହବ।
କେମିତିଆ ଦେଖିଲି।
ବିରାଟ ବିରାଟ ବଡ଼ ଆମ୍ବ ବା, ହେଇ ଏଡେ ଏଡେ ଆମ୍ବ, କଲିମି ଆମ୍ବ, ଏଡ଼ିକି ଏଡ଼ି ତାର ମାଙ୍କଡ଼ କେଇଟା ଖାଇ
ଖାଇଲେ ପେଟ
ତା ଗୋଟିଏ ଖାଇଦବ ମାନେ ତମ ଆତ୍ମଶାନ୍ତି ହେଇଯିବ।
ହେଇଛି।
ହୁଁ, ଭର୍ତ୍ତି ଭାସି ଯା ମୋର କାଗଜ ଡଙ୍ଗା। ବର୍ଷା ଜୋର ହଉଥିବ, କାଗଜ ଡଙ୍ଗା ବସିବାକୁ ବଢ଼ିଆ ହବ। ନେଇ ଆସ, ନେଇ ଆସ, ନେଇ ଆସ।